ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ସମସ୍ତେ ମାନେ ଆମେ କିଏ ଭଲ୍ ନାଇଁନ। ଆପଣମାନେ ଆଶା ଯେ ସମସ୍ତେ ଭଲ୍ ଥିବେ। ଆଉ ଦେଖିପାରୁଥିବେ ଚେହେରାଟା ପୁରା କେନ୍ତା ହେଇଯାଇଛି ଯେ। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ନେଇକିନି ଆମର ଘରର ସମସ୍ତେ ପଡ଼ିଛୁଁ ବହୁତଟେ ପୁରା, ଯେନ୍ଟାକି ଜର୍ ତ ସବୁ ଆନିଛେ। ଆଉ ଆମର୍ ଘରର ଫ୍ୟାମିଲି ପୁରା ସମକୁ ନେଇକିନି ମା ହେଇଛନ୍ ପୁରା। ଦେଖୁନ୍, ଚେହେରାଟା ପୁରା ପାଖକୁ ଦେଖେଇ ଦଉଛେଁ ଆପଣମାନଙ୍କୁ, ଦେଖୁନ୍। ଆଉ ଏଇଟା ମାନେ ଛାଡ଼ି ଛାଡ଼ି ବସଲେନ। ଆଉ ଏଇଟା ଦେହ ସାରା ପୁରା ସବୁଆଡ଼େ। ତ ପହଲା ବାବୁକେ, ତାପରେ ଝରଣାକେ, ତାପରେ ମତେ ହେଲେ, ତାପରେ ଲାଷ୍ଟ ଅରୁଣାକେ ହେଇଛନ୍। ଆଉ ବିଲକୁଲ ପୁରା ଉଠି ନାଇଁ ପାରୁଥାଇ। ଆଉ ଥଣ୍ଡାରୁ ତ ଏଇଟା ଟନସିଲ୍ ବି ହେଇଯାଇଥିଲା। ତ ବହୁତଟେ ଦରଦ କରୁଥିଲା ତେଲ୍ ଆଉ କରୁଛେ ତେଲ୍ ବି। ଜର୍ ବି କିନି କାଲି ସନ୍ଧ୍ୟାକେ ଯାଇକି ଜର୍ ଛାଡ଼ିଛେ। ତ ମୁଇଁ ଆଜି ଟିକେ ଉଠା ଉଠି କରିଛେଁ, ନହେଲେ ବିଲକୁଲ କିନି 3-4 ଦିନଟେ ବିଲକୁଲ ଖଟୁ ଏକା ନାଇଁ ଉଠିନା। ତ ଦେଖୁନ୍, ସେଥିର ଲାଗି ଭିଡ଼ିଓଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରୁଥାଇ। ଆଉ କାଣା କହେମି, ତ ଭଲ୍ ଲାଗ୍ଲା ବେଲେ ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରସି, କଥାବାର୍ତ୍ତା ହେସି, ଭିଡ଼ିଓଟା କଣ୍ଟିନ୍ୟୁ କରସି ବୋଲିକରି ଭାବଲି। ଆଉ ଦେଖୁନ୍, ପୁରା ଇ ମୁଡ଼ ଜାଗିର୍ ବି ହେଇଯାଇଛନ୍ କିନି ପୁରା, ବେଲେ କିନି ମୁଡ଼ ବି ମାନେ ରାପିକୁରି ହେଇ ନାଇଁ ହେବାର୍। ଆଉ ଏତେ ପୁରା ଏତେ ତକଲିଫ ଲାଗୁଛେ ଯେ କି ନାଇଁ କହୁନ। ମୁଇଁ କେଭେ ନାଇଁ ଜାନିଥାଇ ଏତ୍କି ତକଲିଫ ଲାଗ୍ସି ବୋଲିକରି। ଆଉ ମା ହେଲେ ବହୁତ୍ ତକଲିଫ ଲାଗୁଛନ୍ ପୁରା ଦିହ ସାରା ବେଲେ କି ନାଇଁ କହୁନ, ଯେନ୍ତା ପୁରା ଲାଗୁଛେ ଯେ। ଅରୁଣା ତ କିନି ଘେଁ ଘେଁ କାନ୍ଦୁଛେ। ତାକର୍ ଦୁଇ ଜଣଙ୍କର୍ ଫେର୍ ଏକ୍ଜାମ୍ ଅଛି, ଅରୁଣା ଆଉ ଝରଣାର। ତ କାଲି ଯାଇକିରି ଦେଇସନ୍, ଫେର୍ 3 ଦିନ ଗଲା ବାଦ ତାପରେ ତାର୍ ଆଉ ଗୁଟେ ଏକ୍ଜାମ୍ ଦେବାର୍ ଅଛି। ମାନେ ଏନ୍ତା ଛୁଟି ଛୁଟି ହେଇକିରି ଅଛି, ଦେବାର୍ ଅଛି। ତ ଏଇଟା ପୁରା ସବୁଆଡ଼େ ପଛ୍ ସାଇଡ଼୍ ପୁରା ମାନେ ଗୋଡ଼ ହାତ ସବୁଆଡ଼େ ପୁରା ହେଇଯାଇଛନ୍। ତ କାଁ କର୍ମା, ଘର୍ ଦ୍ୱାର ବହୁତଟେ ପୁରା ଇଆଡ଼େ ସିଆଡ଼େ ହେଇଛେ, ରନ୍ଧା ବଢ଼ା କିଛି ନାଇଁ। ଆଜ୍ଞା ଯେ ଖେତ୍ ଆଡ଼େ ଯାଉଛନ୍, ଖେତ୍ ଆଡ଼ୁ ଆସ୍ଲେ ରନ୍ଧା ବଢ଼ା କରନ୍। ତ ଚାଲୁନ୍ ଦେଖଉଛେ ଆମର୍ ଘର୍ ଦ୍ୱାର ପୁରା କେନ୍ତା କେନ୍ତା ହେଇକିରି ହେଇଛେ ଯେ। ଏଇଟା ମୁଇଁ ଉପରକେ ଟିକେ ଚଘି ଆସିଥିଲି, କେତେ ଦିନ ନାଇଁ ଆସିଥିଲି। ତ ଏଇନ ଟିକେ ଏଇଟା ବସିଥିଲି। ଆଉ ଚାଲୁନ୍ ଦେଖଉଛେ ଆପଣମାନଙ୍କୁ। ତାପରେ ଦେଖୁନ୍, ମୁଇଁ ତଲ୍କେ ଉତରାଲା ବେଲେ ଏଇଟା ଝରଣା ମତେ କାଣା ବୋତଲ ଦେଖାଉଥିଲା। ସେ ତାର୍ ବି ମୁହଁ କାନ ଯାଇକି ସବୁଆଡ଼େ। ଇ ତ ଏଟାକେ ତ କାଲୁ ଏକା ଭଲ୍ ଲାଗଲାନ। ତାପରେ ଇଆଡ଼େ ଦେଖୁନ୍, ଅରୁଣା ପଡ଼ିଛେ। କାଲୁ ସ୍କୁଲରୁ ଆସ୍ଲା 12 ବଜେକେ ଏକ୍ଜାମ୍ ଦେଇକରି, ଆଉ ପଡ଼ିଛେ ଯେ ଆଉ ଉଠବାର୍ ଏକା ନେଇ। ସେ ତ ଆଉ ତାର୍ ଦେହ ଜାଗିର୍ ପୁରା ସବୁଆଡ଼େ ହେଇଛନ୍। ଆଉ ସେ ତ ବିନ୍ କହେ ବି ଟିକେ ସୁଖସୁଖିଆନ୍ଟା। ଆଉ ଆମର୍ ଘରର୍ ଦ୍ୱାରର କିଛି ହାଲତ ନାଇଁନ। ଆଉ ମୁଁ ଝରଣା ଏ କାଲୁ ଭଲ୍ ଲାଗିଛେ, ମତେ ଆଜି ଟିକେ ଭଲ୍ ଲାଗ୍ଲା। ତ ଦେଖୁନ୍, ମୁଇଁ ଭଲ୍ ଲାଗ୍ଲା କି ଏଇଟା ଉଠଲି ନା ରନ୍ଧା ଘରକେ ନା ରନ୍ଧା ବଢ଼ା କାଣା କିଛି ନାଇଁ, ରନ୍ଧା ଘରକେ ବି ନାଇଁ ଢୁକୁଥାଏ। ଏତେ ପୁରା ସିରିୟସ୍, ବାପରେ, ମୁଇଁ ନାଇଁ ଜାନିଥାଇ। 4 ଦିନ ତକ୍ ବିଲକୁଲ ଉଠି ଏକା ନାଇଁ। ଆଜି 5 ନମ୍ବର ଦିନ, 5 ନମ୍ବର ଦିନ ଆଜି ଯାଇକିରି ଉଠା ଉଠି କରିଛେଁ। ତ ଦେଖିଲି ଘରର ହାଲତଟା ବିଲକୁଲ ଠିକ୍ ନାଇଁ ଥାଇ। ତ ଏଇଟା ସବୁ ଟିକେ ସଙ୍କଲା ବଟଲା କରିଦେସି ବୋଇଲି। ଆଉ ଏଇଟା କାଣା ଭାତ ବୁତି ଥୁଆ ହେଇଛେ। ଭାତ ତ ଆମେ 4-5 ଦିନ ବିଲକୁଲ ଖାଇବାର୍ ନାଇଁ ଏକାନ, ମନ୍ ଏକା ହିଁ ନାଇଁ ଲାଗ୍ବାର୍। ଆଉ ମୁହଁଟା ଯେନ୍ତାକି ପିତା ପିତା ଲାଗୁଛେ ତେଲ୍ ବି। ଆଉ ଶାଗୁଦାନା ଖାଇକି, ଶାଗୁଦାନା ଖାଇଲେ ବି ନିକିନି ଟିକେ ଅଧେ ଜଷ୍ଟ ଖାଇକରି ଫେର୍ ସେଟା ବି ଇଚ୍ଛା ନାଇଁ ଲାଗ୍ବାର୍। ଅରୁଣା, ମୁଇଁ ଆଉ ଝରଣା କରି କରି ତ ଯେନ୍ ଟିକେ ଯୋଡ଼େ ଭାତ ରାନ୍ଧଲେ ନେଇକିନି ଆଜ୍ଞା ଖାଉନ, ବାବୁ ଖାଏ। ତ ଦେଖୁନ୍, ଏଇଟା ପକେଇ ପୁକା କରି ଘରଟା ଏତେ କେଚକେଚା ପୁରା, କପଡ଼ା ମାନେ ଯେ ଯେହିଁ ଦେଖିବେ ଗଦା ଗଦା ହେଇଛେ। ଆଉ ଏ ମା ବାହାରିଲେ ନେଇକିନି ଗାଧନ୍ ପରେ 7 ଦିନ ତକ୍। ବେଲେ ନାଇଁ ଗାଧଲେ ବି କପଡ଼ା ଲତା ବଦଲଉଛନ୍ ଛୁଆମାନେ କି ହନ୍ କି ମୁଇଁ ବି ହେଁ। ବେଲେ ନେଇକିନି କପଡ଼ା ବହୁତଟେ ଅଛେ। ତ ଏଇ ଲୋକକୁ ଟିକେ ଭଲ୍ ଲାଗଲେ ବାଧ୍ୟ ଉଠବାର୍କେ ପଡ଼ବା। ଛୁଆମାନେ ପାଲକନି ଉଠଲେ ବି ଚଲିଯିବେ। ତ କାଁ କର୍ମା? ଦେଖୁନ୍, ଘର୍ ଦ୍ୱାର ପୁରା ଏତେ ସେଟା ହେଇଛେ। ଆଉ ଏତେ ତକଲିଫ ମହାପ୍ରଭୁ ମା ହେତେ କାହାକେ ଆସିକରି ଏତେ ହଇରାଣ ନାଇଁ ଘାଟୁନ୍। ଆଉ ଇ ଜିନିଷଟା କିନି ପରିବାର ଭିତରେ ଜଣେ କି କେତେ ହେସନ୍, ଆଉ ପରେ ସେ ଛିତୁକ୍ ବାଜିଗଲେ କି ବିଠୁଆଁ ହେଇଗଲେ ପ୍ରାୟ ଘରର୍ ସମକୁ ଉତରେଇ ଦେସନ୍। ତ ଆମର୍ଟା ହେନ୍ତା ହେଇଛେ କାଁ ହେଲେ ପ୍ରାୟ ସମକୁ ଆମକୁ ଉତରେଇ ଦେଲେନ। ତ କାଁ କର୍ମା କହୁନ୍? ମା'ର୍ ହେତେ ଆମକୁ ମାନେ ହଇରାଣ କରବାର୍ ଇ ବର୍ଷ ଥିଲେ, ନହେଲେ ମୁଁ କେଭେ ନାଇଁ ଜାନିଥାଇ ଏନ୍ତା। ତ କି କେବେ ଆମ ଛୁଆମାନଙ୍କୁ ବି ନେଇ ହେଇଥାଇ। ତ କାଁ କର୍ମା, ଏ ବର୍ଷ ଏତେ ଆମକୁ ଘାଣ୍ଟବାର୍ ମା'ର୍ ଥିଲା ତାକୁ, ଆଉ ଆସ୍ଲେ ଆଉ ସେ ଘାଣ୍ଟବେ ଏକା ହିଁ, ଆଉ କାଁ କର୍ମା? ବାକି ବହୁତ ତକଲିଫ। ଆଉ ଭଗବାନଙ୍କର୍ନୁ ପ୍ରାର୍ଥନା କର୍ମି ଯେ ଆପଣମାନଙ୍କୁ କାହାକୁ ଆସିକରି ଏତେ ମାନେ ତକଲିଫ୍ ନାଇଁ ଦଉନ୍। ଆଉ ଏଇଟା ଦେଖୁନ୍, ମୁଇଁ ଉଠି ଉଠା କରି ଏଇଟା ହେଇଗଲାନ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ବେଲେ 4:30, 5 ବାଜିଗଲାନ। ବନ୍ଧା ଚତରା ଟିକେ କରିଦେସି ବୋଇଲି। ଆଉ ଯେତେ ଖାଇଲାଟା ମାନେ ପଡ଼ିଥିଲା ନେଇକିରି ବାରିଆଡ଼େ ରଖିଦେଲି ମାଜବାର୍ ଲାଗି। ଆଉ କାଁ କର୍ମା, ଥାକି ଥୁକା କରି କରି କର୍ବାର୍ ଲାଗି ପଡ଼ୁଛେ। ଏତେ ଦୁର୍ବଳ ଲାଗୁଛେ ଯେ ନାଇଁ କହୁନ, ପୁରା ଦୁର୍ବଳ। ଯେତେ ମାନେ ବଡ଼୍ ସିରିୟସ୍ ପେସେଣ୍ଟ ହେଲେ ବି ଏତେ ନି ଲାଗୁଥିବା, ଏତେ ଦୁର୍ବଳ। ତ କାଣା ନା ଏଇଟା କହେସନ୍ ପରେ ହାଡ଼ ଭାଙ୍ଗିକରି ଏଇଟା ଆଏସନ୍ ମା' ବୋଲିକରି ଏତେ ତକଲିଫ୍ ଯେ ନାଇଁ କହୁନ। ତ ଏଇଟା ନାନୀମାନେ କହୁଥିଲେ, ତ ବହୁତ ତକଲିଫ୍ ଲାଗୁଛନ୍। ତ ମୁଇଁ ଏଇଟା ଟିକେ ଘର ଦ୍ୱାର ଟିକେ ସଫାସୁଫି କରିଦେସି ବୋଇଲି। ଆଉ ଦେଖୁନ୍, ଆଉ ଇ ଲୋକ୍ ଏକ୍ଲା ଏକ୍ଲା ଥିବେ ବେଲେ ଏଇଟା ନଏ, ଯେତେ ଜାଣା ହେଲେ ବି ଫେର୍ ଉଠବେ ଆଉ ଫେର୍ ସବୁ କାମ୍ କରବାର୍ ଲାଗି ପଡ଼୍ସି। ତ ଦେଖୁନ୍, ଆଉ ଏଇଟା ସନ୍ଧ୍ୟା ଟାଇମ୍ କି ତାପରେ ନେଇକିନି ଝରଣା ଏଇଟା ବନଉଛେ, ମ୍ୟାଗି ବନଉଛେ। ତାର୍ ମ୍ୟାଗି ବନାବାର୍ ସବୁ ରେଡ଼ି କରୁଛେ କାଁ ହେଲେ ତ ଭିଡ଼ିଓ କରୁଛେ। ଭାବଲି ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେସି ବେଲେ। ସେଟାକେ କାଲୁ ଭଲ୍ ଲାଗଲାନ, ସେ ଆଜି ଆଉ ଭଲ୍ ପୁରା ହେଇଗଲାନ, ଗାଧା ପାଧା କଲାନ ନେଇକିନି। ବେଲେ ସେ ଏଇଟା ତିନି ଜଣଙ୍କର୍ ଲାଗି ବନଉଛେ, ହେଲେ ଅରୁଣା ତ ବିଲକୁଲ ଖାଇବାର୍ ଏକା ନାଇଁ। ସେ ତାର୍ ମ୍ୟାଗି ବନାବାର୍ ପ୍ରସ୍ତୁତ ରେଡ଼ି କରୁଛେ। ଦେଖୁନ୍, ଏଇଟା କୋବି କାଟିଛେ, ଚନା, ଏଇଟା ଆଲୁ, ପିଆଜ ଆଉ ପାତଲଘଣ୍ଟା କାଟିଛେ, ସେ ବନଉଛେ ଏଇଟା। ତ କଡ଼େଇଟା ଏଇଟା ତାର୍ ମାଜି ଆନିକରି କିନି ଏଇଟା ବନଉଛେ ଦେଖୁନ୍। ତ ଏଇଟା କେନ୍ତା କେନ୍ତା କରି ବନେଇଦେଲା ସେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟରେ ବତାବେ। ଆଉ ଚ୍ୟାନେଲ୍ରେ ଯେ।